ଶରତ ଆଗମନରେ ଏ ଧରାପୃଷ୍ଠ ହୋଇଉଠେ ଆନନ୍ଦିତ। ଶସ୍ୟ ଶ୍ୟାମଳାରେ ଭରା ଏହି ଧରଣୀର ବକ୍ଷରେ ଶୋଭା ପାଇଥାଏ କାଶତଣ୍ଡିର ଶ୍ୱେତ ପୁଷ୍ପମାଳା। କବି ମନରେ ସୃଷ୍ଟି କରେ ନୂତନ ଚିନ୍ତା ଓ କଳ୍ପନାର ଅସୁମାରୀ ଭାବନା। ଏକ ଆନନ୍ଦର ମୁହୂର୍ତ୍ତରେ ଜଗତକୁ ଆଗମନ କରନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସର୍ବତ୍ର ଆରମ୍ଭ ହୋଇଥାଏ ପାର୍ବଣର ଧାରା। ପ୍ରତ୍ୟେକ ଦେବୀଙ୍କ ପୀଠରେ ବାଜି ଉଠେ ମଙ୍ଗଳର ଧ୍ୱନି, ବେଦର ଆବାହନୀ ସଙ୍ଗୀତ। ଶ୍ରୀକ୍ଷେତ୍ରର ବିମଳାଙ୍କ ପୀଠରେ ଆରମ୍ଭ ହୋଇଥାଏ ଦେବୀଙ୍କ ଷୋଳପୂଜା। ଷୋଳପୂଜା ଅବସରରେ ଗଜପତି ମହାରାଜ ବିମଳାଙ୍କ ପୀଠ ସହ ବିଭିନ୍ନ ପୀଠର 21 ଜଣ ବ୍ରାହ୍ମଣ ପୁରୋହିତଙ୍କୁ ଚଣ୍ଡୀପାଠ ପାଇଁ ଶ୍ରୀନହରରେ ବ୍ରାହ୍ମଣ ବରଣ କରିଥିଲେ। ମାଙ୍କ ଷୋଳପୂଜା ପାଇଁ ସଂକଳ୍ପ ଓ ବରଣ କରାଯାଇଥିଲା। ଏହି ଅବସରରେ ଘଟ ସ୍ଥାପନ ସହିତ ପରମ୍ପରା ଅନୁସାରେ ଷୋଡ଼ଶ ଉପଚାର ବିଧିରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଶ୍ରୀନହରରେ ଗଜପତି ମହାରାଜ ବ୍ରାହ୍ମଣ ପୁରୋହିତମାନଙ୍କୁ ବରଣ କରି ଷୋଳପୂଜା କିପରି ସୁରୁଖୁରୁରେ ସମ୍ପାଦିତ ହେବ, ସେଥିପାଇଁ ବ୍ରାହ୍ମଣ ପୁରୋହିତଙ୍କ ସହ ଆଲୋଚନା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରର ନିର୍ମାଣ ପୂର୍ବରୁ ନୀଳାଚଳରେ ଏକ ମହାବେଦୀ ଥିଲା। ଏଠାରେ କିନ୍ନର ଓ ସିଦ୍ଧ ନାରୀମାନେ ବିମଳାଙ୍କ ପୂଜା କରୁଥିଲେ। ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରୁ ବିମଳାଙ୍କ ପୀଠକୁ ମହାପୀଠ ବା ପାଦପୀଠ ବୋଲି କୁହାଯାଏ। ଶିବଙ୍କର ଜିହ୍ୱା, ଜାନୁ ଓ ପାଦ ପଡ଼ିଥିବାରୁ ଏହାକୁ ତ୍ରିକୂଟ ବି କୁହାଯାଏ। ଏହି ପୀଠରେ ଦିନରେ ତିନିଥର ଷୋଡ଼ଶ ଉପଚାରରେ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଷୋଳପୂଜା ଅବସରରେ ମାଙ୍କର କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ, କମଳାତ୍ମିକା, ମହିଷାମର୍ଦ୍ଦିନୀ ଓ ନୀଳ ସରସ୍ୱତୀ ଆଦି ବେଶ ବିଭିନ୍ନ ଦିବସରେ ଅନୁଷ୍ଠିତ ହେଉଅଛି। ଷୋଳପୂଜା ଅବସରରେ ବିମଳାଙ୍କ ମନ୍ଦିରରେ ନାରୀ ପ୍ରବେଶକୁ ନିଷେଧ କରାଯାଇଛି।